ସୋମବାର ସ୍କୁଲ ଛୁଟି। ଦୀପାବଳି ପାଇଁ ସୋମବାର ସ୍କୁଲ କଲେଜ ଛୁଟି ରହିବ। ନୂଆପଡ଼ା ଜିଲ୍ଲା ବ୍ୟତୀତ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ସବୁ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଦ୍ୱନ୍ଦ୍ୱ ଥିଲା 21 ନା 20ରେ ଦୀପାବଳି ପାଳନ କରାଯିବ। ଯେତେବେଳେ ପୁରୀ ମୁକ୍ତିମଣ୍ଡପର ପଣ୍ଡିତମାନେ କହିଲେ ନାଇଁ, 21 ନୁହଁ, 20 ତାରିଖରେ ପାଳନ କରାଯିବ, ତାପରେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଲେ ଯେ 20 ତାରିଖରେ ଛୁଟି କରାଯିବ। 20 ଏବଂ 21 2 ଦିନ ଛୁଟି କରାଯାଇଛି। ସେହି ଅନୁଯାୟୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି ଯେ ସୋମବାର ଅର୍ଥାତ୍ 20 ତାରିଖରେ ସ୍କୁଲ ଛୁଟି ରହିବ। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସରୋଜ, ଯେଉଁ କଥା କୁହାଯାଉଥିଲା ଯେ 20 21 2 ଦିନ ଛୁଟି, ପୁରୀର ପଣ୍ଡିତ ମହାସଭାର ପଣ୍ଡିତମାନେ ଯେଉଁମାନେ ନିଷ୍ପତ୍ତି ନେଲେ ଯେ ନାଇଁ, 21 ତାରିଖ ନୁହଁ, 20 ତାରିଖ ଦୀପାବଳି ପାଳନ କରାଯିବ, ତାକୁ ଦୃଷ୍ଟିରେ ରଖି ଏଭଳି ଛୁଟି ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ 20 ତାରିଖରେ ଛୁଟି ରାଜ୍ୟ ସରକାର ଘୋଷଣା କରିଛନ୍ତି, ବିଭିନ୍ନ ଦେଖିବେ ସରକାରୀ ସଂସ୍ଥାଠୁ ଆରମ୍ଭ କରି କୋର୍ଟ ଏବଂ ଏସବୁ ଜିନିଷ ଯୋଉ ରହିଛି ସରକାରୀ ସଂସ୍ଥା, 20 ତାରିଖରେ ଛୁଟି ଘୋଷଣା କରାଯାଇଛି ଏବଂ ସେୟାକୁ ଲକ୍ଷ୍ୟ କରିକିରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମଧ୍ୟ ସୋମବାରକୁ ଛୁଟି ଘୋଷଣା କରିଛି। କାରଣ କ୍ୟାଲେଣ୍ଡରରେ ଯେହେତୁ 21 ତାରିଖ ମଙ୍ଗଳବାର ଛୁଟି ରହିଥିଲା, କିନ୍ତୁ ଯୋଉ ପଣ୍ଡିତ ମାନେ ଯୋଉ କଥା କହିଥିଲେ, ସେ କହିଥିଲେ ଯେ ଦୀପାବଳି 20 ତାରିଖ ପାଳନ କରାଯିବ ବୋଲି, ସେଇ ଆଧାରରେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଯଦି ବା 20 ତାରିଖରେ ଅତିରିକ୍ତ ଛୁଟି ରାଜ୍ୟ ସରକାର କର୍ମଚାରୀକୁ ରାଜ୍ୟ ସରକାର ଦେଇଛନ୍ତି, କିନ୍ତୁ କୋଉଠି ନା କୋଉଠି ବିଦ୍ୟାଳୟ ଗଣଶିକ୍ଷା କ୍ଷେତ୍ରରେ 2 ଦିନ ଛୁଟି ନୁହେଁ, କେବଳ ଗୋଟେ ଦିନ ଛୁଟି ଭାବରେ ଗ୍ରହଣ କରାଯାଇଛି। 21 ତାରିଖ ଛୁଟିକୁ 20 ତାରିଖକୁ କନଭର୍ଟ କରାଯାଇଛି ଏବଂ 20 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯୋଉ ବିଜ୍ଞପ୍ତି ପ୍ରକାଶ କରିଛି ଯେ ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡିକ ଦୀପାବଳି ଅର୍ଥାତ୍ 20 ତାରିଖ ଦିନ ଛୁଟି ରହିବ। 21 ତାରିଖ ଦିନ ଯେମିତି ବିଦ୍ୟାଳୟ ଖୋଲିବା କଥା ଖୋଲିବ, କିନ୍ତୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ କ୍ଷେତ୍ରରେ ତା ଭିନ୍ନ ଅଲଗା ରହିଛି। 20 ତାରିଖକୁ ଅତିରିକ୍ତ ଛୁଟି ଭାବରେ ଦିଆଯାଇଛି। 21 ତାରିଖ ଯେହେତୁ ସରକାରୀ କ୍ୟାଲେଣ୍ଡର ପୂର୍ବରୁ ଛୁଟି ରହିଥିଲା, ସେମିତି 21 ତାରିଖ ଛୁଟି ରହିବ, ଅର୍ଥାତ୍ 2 ଦିନ ଛୁଟି ରହିବ। କିନ୍ତୁ ବିଦ୍ୟାଳୟ କ୍ଷେତ୍ରରେ ତା ଭିନ୍ନ। ବିଦ୍ୟାଳୟ କ୍ଷେତ୍ରରେ କେବଳ 20 ତାରିଖକୁ ଛୁଟି ଭାବେ ଘୋଷଣା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ।
ଧନ୍ୟବାଦ ସରୋଜ ଅଧିକ ସୂଚନା ପାଇଁ। ସରୋଜ ମଲ୍ଲିକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।